ଟିକେଟ ଆଶାରେ ନବୀନଙ୍କୁ ମହାପୁରୁଷ ବନାଇଦେଲେ କି ପିନାକୀ? ଉମା ସାମନ୍ତରାୟ ନବୀନଙ୍କୁ ଯେତିକି ଟେକିଲେ, ତାଠାରୁ 5ଟି ସଚିବଙ୍କୁ ଅଧିକ ପ୍ରଶଂସା କଲେ। ବିଜେଡି ଗୁଣଗାନରେ ଶତମୁଖ ହୋଇଗଲେ ଶିକ୍ଷାମନ୍ତ୍ରୀ ସମୀର ଦାସ। ସଚିବ ବି କୁରୁଳି କୁରୁଳି 5ଟି ବନ୍ଦନା କଲେ। କାର୍ଯ୍ୟକ୍ରମ ଥିଲା ସୁଆଣ୍ଡରେ, ନେତାଙ୍କ ମନ ଟିକେଟ ପାଇବାରେ। ଆଗକୁ ନିର୍ବାଚନ ଆସୁଛି। ଏଥର ବିଜେଡି ଅନେକ ସିଟରେ ପ୍ରାର୍ଥୀ ପରିବର୍ତ୍ତନ କରିପାରେ ବୋଲି ଚର୍ଚ୍ଚା ହେଉଛି। ପୁରୁଣା ମୁହଁକୁ ବାଦ ଦେଇ ବିଭିନ୍ନ ସ୍ଥାନରେ ନୂଆ ଲୋକଙ୍କୁ ଏମପି ବା ଏମଏଲଏ ଭାବରେ ଛିଡ଼ା କରାଯିବା ନେଇ ଅଙ୍କ କଶାଯାଉଛି। ତେଣୁ ଯେତେବେଳେ ବି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କୌଣସି ଦଳୀୟ ନେତା ବସୁଛନ୍ତି, ତାଙ୍କୁ ଟେକିବାରେ କୌଣସି ଅବହେଳା ପ୍ରଦର୍ଶନ କରୁନାହାନ୍ତି। ଗୁରୁବାର ପୁରୀ ଜିଲ୍ଲା ସୁଆଣ୍ଡରେ ଏକ ସରକାରୀ କାର୍ଯ୍ୟକ୍ରମ କରାଯାଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥଳୀର ରୂପାନ୍ତରକରଣ କାର୍ଯ୍ୟକୁ ଲୋକାର୍ପଣ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ସାମିଲ ହୋଇଥିଲେ। ଭାଷଣ ଦେବା ଛଳରେ ଏମାନେ କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଖୁବ୍ ଟେକିଥିବା ଦେଖିବାକୁ ମିଳିଥିଲା। ଆଗେ ଟିକେ ଶୁଣି ନିଅନ୍ତୁ ପୁରୀ ସାଂସଦ ପିନାକୀ ମିଶ୍ର କଣ କହୁଛନ୍ତି।
ଆଜିର ଯିଏ ମହାପୁରୁଷ ନବୀନ ପଟ୍ଟନାୟକଙ୍କର ହାତ,
ତାଙ୍କ ପାଖରେ ବସିଥିବା ମୁଖ୍ୟମନ୍ତ୍ରୀଙ୍କୁ ମହାପୁରୁଷ ବନେଇ ଦେଉଛନ୍ତି।
ଆଜିର ଯିଏ ମହାପୁରୁଷ ନବୀନ ପଟ୍ଟନାୟକଙ୍କର ହାତରେ, ତେଣୁ ସେ ମହାପୁରୁଷଙ୍କୁ ମୁଁ ବିଶେଷ ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ତାଙ୍କୁ ବହୁତ ବଳ ଦେବ ଏବଂ ତାଙ୍କୁ ସାହସ ଦେବ ଯେ ସିଏ ଆହୁରି ଅନେକ ଦିନ ଆପଣମାନଙ୍କର ଏଇ ଭାବରେ ଚିରଦିନ ପାଇଁ ଆପଣମାନଙ୍କର ସେବାରେ ଦିନ ରାତି ଲାଗି ରହିବେ। ଆପଣମାନେ ତାଙ୍କର ପରିବାର, ସିଏ ଆପଣଙ୍କର ହୃଦୟର ପରିବାର। ତେଣୁ ମୁଁ ଆଶା କରୁଛି ଯେ ଆପଣମାନେ ଏଇ ଭାବରେ ନବୀନ ବାବୁଙ୍କୁ ଆପଣଙ୍କର ଆଶୀର୍ବାଦ ଦେବେ ଏବଂ ସିଏ ସେ ଆଶୀର୍ବାଦକୁ ଋଣ ଭାବିକିରି ସୁଝୁଥିବେ ତାଙ୍କର କାମ ଦେଖିକିରି।
ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଟେକାଟେକି କମ୍ପିଟିସନରୁ ବାଦ୍ ପଡ଼ିନଥିଲେ। ସେ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ବିଷୟରେ ଭଲ କଥା କହିଥିଲେ। ସ୍ଥାନୀୟ ବିଧାୟକ ଉମା ସାମନ୍ତରାୟ ବି କିଛି କମ୍ ପ୍ରଶଂସା କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେ ଯେତିକି ଟେକିଲେ, ତାଠାରୁ 5ଟି ସଚିବଙ୍କୁ ଅଧିକ ପ୍ରଶଂସା କଲେ।
ସେବାର ପ୍ରତୀକ ପଣ୍ଡିତ ଗୋପବନ୍ଧୁ, ସେଇ ସେବାର ପ୍ରତୀକ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଇ ସେବାର ପ୍ରତୀକ। ମନେ ଅଛି ଯେତେବେଳେ ଆମେ ପ୍ରଥମେ ବିଧାୟକ ହେଲୁ 9 ମସିହାରେ, ବିଧାୟକ ଦଳ ବୈଠକରେ କହିଲେ, ତମେ ବିଧାୟକ ନୁହଁ, ତମେ ମନ୍ତ୍ରୀ ନୁହଁ, ତମେ ହେଉଛ ଲୋକଙ୍କର ସେବକ। ଏହିପରି ଏକ ଶବ୍ଦ 40 ବର୍ଷ ରାଜନୈତିକ ଜୀବନରେ ଭାରତ ବର୍ଷରେ କୌଣସି ନେତୃତ୍ୱ କହିବା ଆମେ ଶୁଣିନାହୁଁ।
20 ଥରରୁ ଉର୍ଦ୍ଧ୍ୱ ଆସିଛନ୍ତି, ଯିଏ ଆଜି ନିଜର ଆଜି ଯେଉଁ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୁଆଣ୍ଡ ଗ୍ରାମ ଆଜି ଯେଭଳି ଭାବରେ ଉନ୍ନତିକରଣ ହେଉଛନ୍ତି, ସିଏ ହେଉଛନ୍ତି ଆମର 5ଟି ସଚିବ ଭି କେ କାର୍ତ୍ତିକ ପାଣ୍ଡିଆନ, ଯାହାଙ୍କ ଉଦ୍ୟମ ପାଇଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିଛି।
ନେତା ଟେକୁଥିବା ବେଳେ ଅଫିସର ବା କିଭଳି ବାଦ୍ ପଡ଼ିବେ? କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ 5ଟି କାର୍ଯ୍ୟକ୍ରମର ଭୁରି ଭୁରି ପ୍ରଶଂସା କରିଥିଲେ। 5ଟି ସଚିବ ପଦବୀ ଏବଂ ବୟସରେ ତାଙ୍କଠାରୁ ସାନ, ତଥାପି ବି କାମର ପ୍ରଶଂସା କରିବାରେ ସେ କୌଣସି କାର୍ପଣ୍ୟ କରିନଥିଲେ।
ସର୍ବୋପରି 5ଟି ସଚିବ ଏହି ସମସ୍ତ କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରି ସଫଳ କରାଇଥିବାରୁ ତାଙ୍କୁ ମଧ୍ୟ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ସଂସ୍କୃତିର ପୂଜାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ କ୍ଷେତ୍ରରେ ଉତ୍କୃଷ୍ଟତା ହାସଲ କରିବାର ଯେଉଁ ସ୍ୱପ୍ନ ରହିଛି, ତାକୁ ଆମେ ସାକାର କରିବା ପାଇଁ ଏଠି ସମସ୍ତେ ସଂକଳ୍ପ ନେବା।
ଏହି ନେତାମାନେ ବିଭିନ୍ନ ସମୟରେ ବିଭିନ୍ନ ବିବାଦୀୟ ଘଟଣାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଆଗାମୀ ନିର୍ବାଚନ ବେଳେ ଟିକେଟ ବିତରଣ ବେଳେ କାଳେ ସେମାନଙ୍କ ନାଁ କଟିଯିବ, ସେହି ଆଶଙ୍କା ସେମାନଙ୍କୁ ଘାରିଥିବା ଚର୍ଚ୍ଚା ହେଉଛି। ବୋଧହୁଏ ସେଥିରୁ ବର୍ତ୍ତିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଟେକାଟେକି ବନ୍ଦନା ଆରମ୍ଭ କରିଦେଇଥିବା ଚର୍ଚ୍ଚା ଏବେ ମାର୍କେଟରେ ଘୁରି ବୁଲୁଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।